ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନେ ରେଗୁଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରାଜନୀତିର ମଇଲା ଦଲଦଲିନ ବୁଡ଼ି କରି ଉଟୁସ୍ ପୁଟୁସ୍ ହେଉଥିବାର ବେଲେ ଏନ୍ତା ସମିଆକେ ବିଲ୍ କେତେ ଜଣ ହାତଗନ୍ତି ରାଜନେତା ଥିଲେ, ସେମାନଙ୍କର ଭିତରେ ଇ ଦଲଦଲିନ ପଦମ ଫୁଲ ବାଗିର ଫୁଟି ଉଠି ଚାରିକୁତି ସେବା ଆର୍ ତ୍ୟାଗର ମହକ ଆର୍ ଚମକ ଫੈଲେଇଛନ୍ ଦେବଦୁଲାନ ନିକୁଞ୍ଜ ବିହାରୀ ସିଂ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲା ପରିଷଦ ଠାନେ ନିକୁଞ୍ଜ ବିହାରୀ ସ୍ମୃତି କମିଟି ତରଫୁଁ 32 ଥରିଆ ଶ୍ରାଦ୍ଧ ବଛର କିଆରେ ମଚା ଉପରେ ବସିଥିବାର କୁନୁଆ କମ୍ମାନେ କହିଛନ୍। ସ୍ମୃତି କମିଟିର ମଙ୍ଗୁଆଲ ମହେନ୍ଦ୍ର ମେହେର ସଭାର ମଙ୍ଗ ଧରିଥିବାର ବେଲେ ମୁଖ୍ୟ କୁନୁଆ ଭାବେ ଆଘର MP doctor Prabhas Kumar Singh, ସମ୍ମାନିତ କୁନୁଆ ଭାବେ ତହସିଲଦାର ରୁକଣ କୁମାର ମେହେର ଆରୁ ମୁଖ୍ୟ କହକା ଭାବେ ସମ୍ବଲପୁର ୟୁନିଭର୍ସିଟିର ପ୍ରାଧ୍ୟାପକ ଡକ୍ଟର ଶୁକମୁନି ମେହେର ଯୋଗ ଦେଇଥିଲେ। ଇଥୁଁ 100ରୁ ଅଧିକ ନିକୁଞ୍ଜ ପ୍ରେମୀ ଯୋଗ ଦେଇଥିବାର ବେଲେ ଲେକ୍ଚର ତଥା ଦେବଦୁରାନ ସିଂହଙ୍କର ଝି ପୁଅ ରାଜେଶ କୁମାର ରାୟ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ହୋଇଥିଲେ। ତାଙ୍କ ପରି ଜଣେ ଅମାୟିକ ଭଦ୍ରଲୋକ, ସେ ବିଧାୟକ ଭାବରେ ଯେତେ ପରିଚିତ ହୁଅନ୍ତୁ ନା ନାହିଁ, କିନ୍ତୁ
ସାନ୍ନିଧ୍ୟ ଲାଭ କରିଛନ୍ତି। ବହୁତ କ୍ୱଚିତ ଲୋକ ଥିବେ ଯେଉଁମାନେ କି ନିକୁଞ୍ଜ ବିହାରୀ ସିଂଙ୍କର ବ୍ୟକ୍ତିତ୍ୱର ସଂସ୍ପର୍ଶରେ ଆସିନଥିବେ। ମୁଁ ଭାବୁଛି ଏଇ ପ୍ରେକ୍ଷାଳୟ ଭିତରେ
ଜଣେ ମହାନ ବ୍ୟକ୍ତିତ୍ୱଙ୍କ ଗୋଟେ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ବରପାଲିରେ ରହିପାରିଲା ନାହିଁ। ତାଙ୍କର ଦେହାନ୍ତର 32 ବର୍ଷ ହେଇଗଲା। ବହୁତ ଦୁଃଖ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସ୍ୱର୍ଗତ ନିକୁଞ୍ଜ ବିହାରୀ ସିଂଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସେ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଗତ ନିକୁଞ୍ଜ ବିହାରୀ ସିଂଙ୍କର 32ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ବହୁମୁଖୀ ପ୍ରତିଭା ତଥା ସମାଜ ପାଇଁ ତାଙ୍କର ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ବିଶେଷ କରି ସେ ଶ୍ରୀଯୁକ୍ତ ସିଂ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଅବଦାନ ଏଇ ଅଞ୍ଚଳ ପରିପ୍ରେକ୍ଷୀରେ ବହୁତ। ତ ଆପଣ ଏ ବିଷୟରେ କ'ଣ ଆପଣଙ୍କର ମତାମତ ଦେବେ?
ହଁ, ତାଙ୍କର ବରପାଲି ଅଞ୍ଚଳ ପାଇଁ ବିଭିନ୍ନ ଦିଗରେ ତାଙ୍କର ଅବଦାନ ରହିଛି। ଆଉ ସେ ଯେଉଁ ଆଦର୍ଶ, ଯେଉଁ ଦୃଷ୍ଟାନ୍ତ ଦେଇଯାଇଛନ୍ତି, ସେହି ଲିଗାସିକୁ ଆମେ ଫଲୋ କରିବା ଉଚିତ। ଆଉ ତାଙ୍କ ପ୍ରତି ଉପକୃତ ଶ୍ରଦ୍ଧାଞ୍ଜଳି ତେବେ ହେଇପାରିବ, ଯେବେ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇପାରିବା।
ଧନ୍ୟବାଦ। ଆଜି ଯେଉଁ ସ୍ୱର୍ଗତ ନିକୁଞ୍ଜ ବିହାରୀ ସିଂଙ୍କର 32ତମ ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଅଞ୍ଚଳର ବିଶେଷ ସମାଜସେବୀ ଏବଂ ବିଧାୟକ, ଜଣେ ପୁଣ୍ୟାତ୍ମା, ସମସ୍ତଙ୍କ ପ୍ରିୟ ନିକୁଞ୍ଜ ବାବା ନିକୁଞ୍ଜ ବିହାରୀ ସିଂଙ୍କର ଆଜି 32ତମ ପୁଣ୍ୟତିଥି। ସେ ଖାଲି ଏ ଅଞ୍ଚଳ ତିନିଥର ବିଧାୟକ ନଥିଲେ, ଏ ଅଞ୍ଚଳର ସାମାଜିକ, ଅର୍ଥନୀତିକ, ସାଂସ୍କୃତିକ ଏବଂ ଶିକ୍ଷା କ୍ଷେତ୍ରରେ ନିକୁଞ୍ଜ ବିହାରୀ ସିଂଙ୍କର ଅବଦାନ ଅତୁଳନୀୟ। ସେ ତିନିଥର ବିଧାୟକ ଥିଲେ ଏବଂ କ୍ଷମତାରେ ଥାଇ ମଧ୍ୟ କ୍ଷମତାର ଯେଉଁ ଅହଙ୍କାର ତାଙ୍କର ନଥିଲା। ସେ ସବୁ ଚିନ୍ତା କରୁଥିଲେ ଏ ଅଞ୍ଚଳ କେମିତି ବିକାଶ ହେବ, ଗଙ୍ଗାଧର ସାହିତ୍ୟର କେମିତି ପ୍ରଚାର ପ୍ରସାର ହେବ। ଏଇ ଗଙ୍ଗାଧର ସ୍ମୃତି ଭବନର ପୁନରୁଦ୍ଧାର। ଆମେ ଦେଖୁଛୁ ଗଙ୍ଗାଧର କଳା ପରିଷଦ ଗଠନ, Barpali college, Bijepur college, Barpali hospital, Bijepur hospital, ବିଭିନ୍ନ ଜାଗାରେ ଯେଉଁ ସ୍ୱାସ୍ଥ୍ୟ ସୁବିଧା ପାଇଁ ଅନେକ ଅନୁଷ୍ଠାନର ସେ ହେଉଛନ୍ତି ଜନକ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।